ଝାରସୁଗୁଡ଼ା ଜିଲ୍ଲା ଗଣପତି କ୍ଲବ ତରଫରୁ ରାଜପୁର କଟାପାଲି ଖେଳ ପଡ଼ିଆଠାରେ ଚାଲିଥିବା 28ତମ ମା ସମଲେଇ ନୂଆଖାଇ ଭେଟଘାଟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳ ଷ୍ଟାର ଏକାଦଶ ରାଜପୁର ଓ ତ୍ରିଷା ଏକାଦଶ ସୁନ୍ଦରଗଡ଼ ମଧ୍ୟରେ ହୋଇଥିଲା। ସୁନ୍ଦରଗଡ଼ ଦଳ 3-0 ଗୋଲରେ ବିଜୟୀ ହୋଇ ଚଳିତ ବର୍ଷର ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏ, ବ୍ରଜରାଜନଗର ପୂର୍ବତନ ନଗରପାଳ, ଝାରସୁଗୁଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜକ ଗଣପତି କ୍ଲବ ସଭାପତି ଈଶ୍ୱର ଗଣେଶ୍ୱର ରାମବାଗ, ସମିତି ସଭ୍ୟ ମଧ୍ୟ ଯୋଗ ଦେଇଥିଲେ। ଅତିଥିଗଣ ବିଜୟୀ ସୁନ୍ଦରଗଡ଼ ଦଳକୁ ଟ୍ରଫି ସହିତ 25,000 ଟଙ୍କା ଓ ଉପବିଜେତାଙ୍କୁ 18,000 ଟଙ୍କା ପ୍ରଦାନ କରିଥିଲେ। ବ୍ରଜରାଜନଗରରୁ ବିରଞ୍ଚି ନାରାୟଣ ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।